ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଓଡ଼ିଆ ବ୍ଲଗ୍ରେ। ତ ବର୍ତ୍ତମାନ ଆମର ପ୍ଲାନ୍ ହେଇଛି ଆଜି ସୋନମାର୍ଗ ଟ୍ରାଭେଲ୍ ପାଇଁକା। ତ ଫାଇନାଲି ଆମେ ସକାଳୁ ଉଠିକି ପୁରା ସବୁ ରେଡ଼ି ପୁରା ଗେଟଅପ୍ ଫେଟଅପ୍ ରେଡ଼ି ସାରିଲାଣି। ଦୁଇଟା ତିନିଟା ଜ୍ୟାକେଟ୍ ସବୁ ପିନ୍ଧି ସାରିଲାଣି। ଆଉ ଚେକ୍ କରାହେଉଛି ଆମ କ୍ୟାମେରା ପୁରା ରେଡ଼ି ଅଛି ନା ନାହିଁ। ଆଜି ପୁରା ଧମାଧର ଫଟୋ ସୁଟ୍ ହେବ। ଆଉ ଆପଣମାନେ ଇନଷ୍ଟାରେ ତାର ସବୁ ଫଟୋ ଦେଖିପାରିବେ। ଆଉ ବର୍ତ୍ତମାନ ଆପଣ ଖାଲି ଟେମ୍ପରେଚର୍ ଦେଖନ୍ତୁ, ବର୍ତ୍ତମାନ ଶ୍ରୀନଗରରେ କେତେ ଅଛି ଦେଖିପାରୁଥିବେ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଠି ଦେଖିଥିବେ, ଶ୍ରୀନଗର ଟେମ୍ପରେଚର୍ -4 ଡିଗ୍ରୀ। ତ -4 ଡିଗ୍ରୀ ବର୍ତ୍ତମାନ ଟେମ୍ପରେଚର୍ ଅଛି। ଆଉ ଆମେ କ୍ୟାବ୍ ବାଲାକୁ ଅଲରେଡ଼ି ଫୋନ୍ କରିଦେଲୁ, ସିଏ ବର୍ତ୍ତମାନ ଆସୁଥିବେ। ତ ବର୍ତ୍ତମାନ ଇଏ ପୁରା ଏସି ପୁରା ଲଗା ହେଇଛି। ଏସି ମାନେ ଥଣ୍ଡା ନୁହେଁ, ଏଟା ପୁରା ଯେଉଁ ହିଟର୍ ଲାଗିଛି ବର୍ତ୍ତମାନ। ତ ଦେଖିବା ସେମାନେ କ'ଣ ରେଡ଼ି ହେଇସାରିଲେଣି ନା ନାହିଁ। ତ ଚାଲନ୍ତୁ ଦେଖିବା। Guys, are you ready?
Are you ready? Yes.
ଆଡ଼େ ଗୁଡୁ ସୀତାର କ'ଣ କ'ଣ ଚଲେଇଛି, ଏ ସବୁ ମେଲାମେଲି କରିକି ବସିଛନ୍ତି। ସେ ସବୁ ରେଡ଼ି ହେଇଗଲେଣି। ତ ଆଉ ଜଣେ ଭିତରେ ବାଥରୁମ୍ରେ ପଶିଛି। ତ ଜଲ୍ଦି ଜଲ୍ଦି ଆମେ କାମ ସାରିକି ଯିବା ନା ଟିକେ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିସାରିଲା ପରେ ତାପରେ ବାହାରିବା। ଭାଇ, ଖାଲି ପାଦରେ ଚାଲୁଛି, ମାନେ ଥଣ୍ଡା ମାନେ ନେକ୍ସଟ ଲେଭେଲର, ଖାଲି ହିଟରଟା ଲାଗିଛି ବୋଲିକା ଜଣାପଡ଼ୁନି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ ହେଉଛି ଆପଣ ଖାଲି ଦେଖନ୍ତୁ। ମୁଁ ବି ଜାଣିନି ଆଗକୁ କ'ଣ ହେବ। ତ ଆପଣଙ୍କୁ ଭିଡ଼ିଓ ସାଥିରେ ରହିଲେ ଆପଣଙ୍କୁ ନିଶ୍ଚୟ ଅପଡ଼େଟ୍ ଯେଉଁ ଅପଡ଼େଟ୍ ମିଳିବ। ତ ଚାଲନ୍ତୁ, ବର୍ତ୍ତମାନ ଯିବା ଟିକେ ବ୍ରେକଫାଷ୍ଟ କରିକି ଆସିବା। ତ ଫାଇନାଲି ଆମେ ତଳକୁ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଛୁ। ଦେଖିପାରୁଥିବେ, ବ୍ରେକଫାଷ୍ଟ ଆଜି ଅପସନ୍ସ ଅଛି ଅଣ୍ଡା, ତାପରେ ଏଇଟା ହେଉଛି ଆଳୁ ପରଠା, ଏଇଟା ହେଉଛି ବ୍ରେଡ଼୍ ଜାମ୍ସ ଆଣ୍ଡ ବଟର୍। ତ ଦେଖିପାରୁଥିବେ, ସମସ୍ତେ ପୁରା ରେଡ଼ି। ଆଉ ବାକି ଦୁଇ ଜଣ ଆସିନାହାନ୍ତି। ତ ଆମେ ଜଲ୍ଦି ଜଲ୍ଦି ଖାଇଦେଇକି ପୁରା ଡାଇରେକ୍ଟ ଆମେ ଗାଡ଼ିରେ ଦେଖା ହେବା। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଶ୍ରୀନଗରର ଦିନ ବେଳାର ଭ୍ୟୁ। ତ ଆମେ ବର୍ତ୍ତମାନ ଫାଇନାଲି ବାହାରିକି ବର୍ତ୍ତମାନ ପଳେଇ ଆସିଲୁଣୁ ଏମିତି। ଆଉ ଆମର ସବୁ ପିଲା ପୁରା ରେଡ଼ି ପୁରା। ତ ଫାଇନାଲି ଆମେ ପୁରା ଗଗନଗିରିରେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଠି।
गगनगिरी करीब।
ହଁ, ଏଠି ଦେଖିବେ ପୁରା କେମିତି ପୁରା ବରଫ ପୁରା ଇଏ ହେଇକି ଅଛି। 5-6 ଫୁଟରେ ବରଫ ପଡ଼ିଥିଲା ଏଠି। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗଗନଗିରିରେ। ଦେଖିପାରୁଥିବେ ୟାର ଭ୍ୟୁ କେମିତି ହେଇଛି। ତ ଏଠି ସବୁ ଟ୍ୟାକ୍ସି ଫ୍ୟାକ୍ସି ସବୁ ରହୁଛି, ଯେଉଁମାନେ ଯେତେ ବି ଆଣୁଛନ୍ତି। ତାହେଲେ ଏଠୁ ଗୋଟେ ଗାଡ଼ି ନେଇକି ପୁରା ଯିବାକୁ ପଡ଼ିବ ଆମକୁ।
जाएंगे यहाँ से।
ହଁ, वही।
हाँ, सोनमार्ग।
ହଁ, ଚେନ୍ ବାଲା ଗାଡ଼ି ଏଠୁ ନେଇକି ପୁରା ସୋନମାର୍ଗକୁ ଯିବାକୁ ପଡ଼ିବ। ତ ଏଠି ଆମେ ରହିଲୁ। ଏଠି ରହିଲା ପରେ ଯାହା ଗାଡ଼ି ଫାଡ଼ି ଗୋଟେ ବୁକ୍ କରିକି ତାପରେ ଯିବା। ଆଉ ତ ଓଭରଅଲ୍ ଦେଖାଯାଉଛି ଏମିତି ଭ୍ୟୁ, ଏମିତି ପୁରା ବଢ଼ିଆ ଶାନଦାର ଭ୍ୟୁ ଦେଖାଯାଉଛି ଏଠି। ତ ଆଗକୁ ଗଲା ପରେ ଆପଣମାନଙ୍କୁ ପୁରା ଅପଡ଼େଟ୍ ଦେବି କ'ଣ ହେଉଛି କ'ଣ ନାହିଁ। ତ ଭାଇମାନେ, କିସ୍ମତ ଖରାପ ହେଇଗଲା ଆମର, ସୋନମାର୍ଗକୁ ଛାଡ଼ୁନାହାନ୍ତି, ଯେଉଁଟା ମେନ୍ ପଏଣ୍ଟଟା ସେଇଟାକୁ ଛାଡ଼ୁନାହାନ୍ତି। ସେ ଦିନ 12ଟା ପରେ ହେଇଗଲାଣି, କାହିଁକିନା ମୋଦି ଆସିବାର ଅଛି, ତ କ'ଣ ଟନେଲ୍ କାମ ଚାଲିଛି, ତ ସେଥିପାଇଁ ଛାଡ଼ୁନାହାନ୍ତି। ତ ଆଉ ଗୋଟେ ଆମର ନେକ୍ସଟ ପଏଣ୍ଟକୁ ଯିବା ଦେଖିବାକୁ। ତ ଏଠି ଏମିତି କିଛି ଭ୍ୟୁ ଦେଖାଯାଉଛି, ଦେଖନ୍ତୁ। ତାପରେ ନେକ୍ସଟ ପଏଣ୍ଟକୁ ଗଲା ପରେ ଆମେ ଦେଖିବା ଆଉ କ'ଣ କେମିତି ଦେଖାଯାଉଛି। ତ ଖାଲି ଖାଲି ଗାଡ଼ି ଗୁଡ଼ା ଛାଡ଼ୁଛନ୍ତି ଏଠି ଏମିତି। ଆଉ ବରଫରେ ଭାଇ, ବରଫ ବରଫ ବରଫ।
हाँ, होटल लेने यहाँ पे होटल।
ये कितना दिन का बर्फ है? कितना फीट गिरा था यहाँ?
यहाँ पे गिरा थे 1 फीट। लास्ट वाला सीन।
कौन सा, कहाँ पे?
इधर ऊपर।
अच्छा, यहाँ रुको हम।
हाँ।
आगे जाकर और
एक ही रहूंगा।
ଏଇଠି
आगे नहीं जाएंगे?
फिर जाएगा ना आगे, पॉइंट पे रुकेगा ना हम।
ଆରେ ଭାଇ, ଏଇ ଡୋର୍ ମୁଁ ଖୋଲିକି ଆସିଲା ଆସିକି ମୁଁ ଭାବିଲି ଏଇଟା ନର୍ମାଲ୍ ଗୋଟେ ଇଏ ଥିବ ବୋଲିକା। ଭାଇ, ଚଢ଼ିଗଲି ଯେ ମୋ ଆଣ୍ଠୁଏ ଆଣ୍ଠୁଏ ପୁରା ବରଫ ହେଇଗଲାଣି, ଭିତରେ ପଶିଗଲାଣି ବରଫ ଭାଇ।
ତ ଦେଖିପାରୁଥିବେ, ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ସେଇ ଲୋକେସନ୍ରେ ଯେଉଁଠି ଆମର ବଜରଙ୍ଗ ଭାଇଜାନ ସୁଟିଂ ହେଇଥିଲା। ତ ସେଇଟା ହେଉଛି ସେଇ ଲୋକେସନ୍। ଆଉ ବରଫ ଭାଇ ଦେଖୁଥିବ କୋଉ इसको बोलते हैं जन्नत। ଶାନ୍ତନୁକୁ ମାରିବା। ତ ଆକ୍ଚୁଆଲି ବ୍ୟାଟେରୀ ପୁରା ଏଇଠି ହେଭି ଡେଡ୍ ହେଉଛି। ତ ଲଗଭଗ ଆମେ ବହୁତ ସାରା ଫଟୋ ଉଠାଇ ସାରିଲୁଣୁ। ଯଦି ଫଟୋ ଦେଖିବାକୁ ଚାହୁଁଛନ୍ତି ତ ଇନଷ୍ଟାଗ୍ରାମକୁ ନିଶ୍ଚୟ ଫଲୋ କରନ୍ତୁ, ସେଠି ପୁରା ଫଟୋ ପୁରା ଦେଖିପାରିବେ। ଆଉ ଆଗକୁ ବି ଆମର ଯାହା ଟ୍ରିପ୍ ଆସିବ, ଅପଡ଼େଟ୍ ଆସିବ, ଆଗ ଇନଷ୍ଟାଗ୍ରାମରେ ହିଁ ଅପଡ଼େଟ୍ ଦିଆଯିବ। ତ ଭାଇ, ନେକ୍ସଟ ଲେଭେଲର ପୁରା ଏକ୍ସପିରିଏନ୍ସ ରହିଲା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, କିଛି ସମୟ ବଞ୍ଚେଇକି ଏଠିକି ଆସନ୍ତୁ ଟ୍ରାଭେଲ୍ କରିବାକୁ। ଭାଇ, ସେଠି କିଛି ସ୍ନୋ ଲାଗିଛି ପୁରା ଗଛ ଗୁଡ଼ାକରେ, ଆମର ଯେଉଁ ଝାଉଁ ଗଛ ଗୁଡ଼ାକରେ, ଏମିତି ପାଇନ୍ ଟ୍ରି ସେପଟେ ଲାଗିଛି ଏମିତି। ତଥାପି ଟୁରିଷ୍ଟ ବି ଏପଟେ ଅଛନ୍ତି। ଭାଇ, କ'ଣ ଲାଗୁଛି ଭାଇ, କଷ ଲାଗୁଛି। ଆଉ ଆସିବା ମାନେ ଏଠିକି ଚଷମାଟା ନିହାତି ଦରକାର ଭାଇ। ଖରାକୁ ଆଉ ଧଳା ଯେଉଁ ରେଟ୍ରେ ରିଫ୍ଲେକ୍ଟ କରୁଛି, ମାନେ ମୁଣ୍ଡ ଖରାପ ହେଇଯାଉଛି। ଆପଣମାନେ ନିଶ୍ଚୟ ଇଏ କରିକି ଆସିବେ। ଭାଇ, ଆମେ ବର୍ତ୍ତମାନ ଯାଉଛୁ ଆଉ ଗୋଟେ ପଏଣ୍ଟକୁ ସୋନମାର୍ଗରୁ ଆସିକି। ତ ବର୍ତ୍ତମାନ ଆମେ ଯାଉଛୁ ଜିରୋ ବ୍ରିଜ୍ ପଏଣ୍ଟ। ସେଇଟା ସାମ୍ନାରେ ଦେଖୁଥିବେ ଜିରୋ ବ୍ରିଜ୍ ପଏଣ୍ଟ। ତ ଆପଣମାନଙ୍କୁ ଆଗକୁ ନେଇକି ଦେଖେଇଦେବି। ତ ଏଠି ଏହାର ଜିରୋ ବ୍ରିଜ୍ ପଏଣ୍ଟ ନାଁ ଏଥିପାଇଁ ଦିଆହେଇଛି କି ଯେତେବେଳେ ସନ୍ଧ୍ୟା 6ଟା ହେଇଯିବ, ସେତେବେଳେ ଏହାର ଟେମ୍ପରେଚର୍ ମାଇନସ୍କୁ ପଳେଇବ, -3-4 ଡିଗ୍ରୀ ତକ ପଳେଇବ ଏଇନା। କାହିଁକି ଏପଟ ଯେଉଁ ପାହାଡ଼ ଅଛି, ପାହାଡ଼ ସକାଶେ ସୂର୍ଯ୍ୟକିରଣ ଏଠି ପହଞ୍ଚୁନି, ତ ସେଥିପାଇଁକା ଏହାର ଟେମ୍ପରେଚର୍ ବହୁତ ଶୀଘ୍ର ମାଇନସ୍କୁ ଯାଉଛି। ଆଉ ଏପଟେ ଦେଖୁଥିବେ ଭାଇ, ସବୁ କିନ୍ତୁ ସ୍ନୋ ଚାରିଆଡ଼େ ଭାଇ, ଖତରନାକ ସ୍ନୋ। ଏମିତି କିଛି ଦେଖାଯାଉଛି କି? ତ ଏଇଟା ହେଉଛି ଜିରୋ ବ୍ରିଜ୍ ପଏଣ୍ଟ।
क्या?
ସମସ୍ତେ ବସିକି ଏଠି ଫଟୋ ଉଠାଉଛନ୍ତି। ତ ଦେଖିପାରୁଥିବେ ଗାଡ଼ିଟା କେମିତି ପୁରା ସ୍ଲିପ୍ ହେଉଛି, ତାର ସ୍ନୋ ଚେନ୍ ନାହିଁ ଯେ ଗାଡ଼ି ପୁରା ସ୍ଲିପ୍ ହେଉଛି ଏଇଟା। ଦେଖିପାରୁଥିବେ। ତାପରେ ସ୍ନୋ ଦେଖିଥିବା ଦେଖିବା ସ୍ଲିପ୍ ହେଉଛି କେବେଟା। ଆସ ଆସ, ଏ ଆସ, ସେ ଡାକିଲାଣି। ତ ବର୍ତ୍ତମାନ ଆମର ଏଇଟା ଜିରୋ ବ୍ରିଜ୍ ପଏଣ୍ଟ ଗଲା, ତ ଆଉ ଗୋଟେ ଜାଗା ଯିବା।
काटमा यो है ब्रिया खा ब्रिया खा थापा थापा थापा।
ए भाई, ये गिर गया भाई, चला गया।
साइडा साइडा सीधे जाओ।
ସେ କ'ଣ ପଛରେ ଅଛି?
यार दस काल करी कुने प्योर काल विश्वास काल दस कुर खा। नेर नेवर नेर नेवर नेर नेवर।
अभी।
ये।
ତ ଫାଇନାଲି ଆମର ସୋନମାର୍ଗର ଟ୍ରିପ୍ ଆଜି ଶେଷ ହେଉଛି। ତ ବର୍ତ୍ତମାନ ଆମେ ସମସ୍ତେ ଯିବୁ ବୋଲି ବାହାରିଲୁଣୁ, କ୍ୟାବ୍ ଫ୍ୟାବ୍ ସବୁ ରେଡ଼ି ହେଇଗଲାଣି। ତ ଭିଡ଼ିଓ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then take care, bye bye, Jay Jagannath.
ବାସ୍ ଏଇ ନେଚରଟା ପାଇଁ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ଆପଣଙ୍କୁ ନିଶ୍ଚୟ ଆଶା କରୁଛି। ତ ଆପଣମାନଙ୍କୁ ମୋତେ ଲାଗୁଛି ମୁଁ ଆପଣମାନଙ୍କୁ କିଛି ଏନ୍ଜୟ କରିପାରିଲି। ତ thank you, thanks for watching.